ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia kitchen. ମୁଁ ଆଜି ସେୟାର କରୁଛି କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମା। ଏହି ହବିଷ ଡାଲମା କାର୍ତ୍ତିକ ମାସରେ ପ୍ରାୟ ସବୁ ମନ୍ଦିରମାନଙ୍କରେ ହେଇଥାଏ। ଏହି ହବିଷ ଡାଲମାକୁ ଘରେ ସୋମବାର, ଗୁରୁବାର, ଅନ୍ୟାନ୍ୟ ବ୍ରତମାନଙ୍କରେ ବି ବନେଇ ଖାଇପାରିବେ। ହବିଷ ଡାଲମା ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ସୁଆଦିଆ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହବିଷ ଡାଲମା ବନେଇବା ପାଇଁ ଏଇଠି ମୁଁ ଦୋକାନରେ ଯେଉଁ ମୁଗ ଡାଲି ମିଳେ, ସେଇ ମୁଗ ଡାଲି ମୁଁ 200 ଗ୍ରାମ ନେଇଛି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର କଞ୍ଚା କଦଳୀକୁ ଚୋପା ଛଡ଼େଇ ଏମିତି ଟିକେ ବଡ଼ ବଡ଼ କରି କାଟି ନେଇଛି ଆଉ ତାକୁ ପାଣିରେ ପକାଇ ନେଇଛି, ନହେଲେ କଦଳୀ ଆମର କଳା ପଡ଼ିଯିବ। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ସାରୁ ନେଇଛି। ସାରୁର ଚୋପା ଛଡ଼େଇ ଏମିତି ଟିକେ ବଡ଼ ବଡ଼ କରି କାଟି ନେଇଛି। ସବୁ ପରିବାକୁ ସମାନ ଭାବରେ କାଟି ନେବେ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ବି ଏମିତି ବଡ଼ ବଡ଼ କରି କାଟି ନେଇଛି। ଏ ଡାଲମାରେ ବିଲାତି ପଡ଼େନି, ସେଥିପାଇଁ ଏଇଠି ମୁଁ ଗୋଟେ ପାକଳ ଓଉକୁ ବଡ଼ ବଡ଼ କରି କାଟିକି 5 ପିସ୍ ନେଇଯାଇଛି। ଯଦି କଞ୍ଚି ଓଉ ନେବେ, ଆଉ ଟିକେ ବେଶୀ ନେଇଯିବେ। ଏଇଠି ମୁଁ 5 ପିସ୍ ଓଉ ନେଇଛି। ଆଉ ଏଇଠି ମୁଁ 1 ଇଞ୍ଚ ଅଦାକୁ ଭଲ ଭାବରେ ଛେଚି ନେଇଛି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ଫାଳେ ନଡ଼ିଆ ପୁରା କୁରି ନେଇଛି। ଗୋଟେ ବଡ଼ ଚାମଚ କଟା ଜିରା ନେଇଯାଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି। ଆକୁ କଡ଼େଇରେ ହାଲକା ଟିକେ ଭାଜି ନେଇ ଗୁଣ୍ଡ କରିନେବା ଡାଲମାରେ ପକାଇବା ପାଇଁ। ଏଇଠି ଅଧା ଚାମଚ ଗୋଟା ଜିରା, ତିନୋଟି ଶୁଖିଲା ଲଙ୍କା ନେଇଛି। ଡାଲମାରେ ଛୁଙ୍କ ଲଗାଇବା ପାଇଁ ଗୋଟେ ଚାମଚ ଗୁଡ଼ ନେଇଯାଇଛି। ଗୁଡ଼ ଏଠି ମୁଁ ମିଠା ପାଇଁ ନେଇନି, ଡାଲମାର ବାଲାନ୍ସ ପାଇଁ ଗୋଟେ ଚାମଚ ଗୁଡ଼ ନେଇଯାଇଛି। ଆଉ ଏଇଠି ମୁଁ ଦେବୀ ଘିଅ ନେଇଛି। ଆପଣ ଗୁଆ ଘିଅ ବି ନେଇପାରିବେ, ନହେଲେ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ହବିଷ ଡାଲମାରେ ଗୁଆ ଘିଅ ପକାଇଲେ ଡାଲମା ବହୁତ ଟେଷ୍ଟି ହେଇଥାଏ। ଏଇଠି ଗୋଟେ କଡ଼େଇ ନେଇଯାଇଛି। ହବିଷ ଡାଲମା ମାଟି କଡ଼େଇରେ ବା ମାଟି ହାଣ୍ଡିରେ ହେଇଥାଏ। ଏଇଠି ମୁଁ ଘରେ ବନାଉଛି, ସେଥିପାଇଁ ଗୋଟେ ଏମିତି ନର୍ମାଲ କଡ଼େଇ ନେଇଯାଇଛି। 200 ଗ୍ରାମ ଡାଲି ପାଇଁ ମୁଁ ଏଇଠି 4 ଗ୍ଲାସ୍ ବା 1 ଲିଟର ପାଣି ଦେଇଦେଉଛି। କଡ଼େଇକୁ ଲୋ ଫ୍ଲେମ୍ରେ ନେଇ ଗ୍ୟାସ୍ରେ ବସାଇ ଦେଉଛି ଆଉ ଡାଲିକୁ ଧୋଇ ଆଣି କଡ଼େଇରେ ଦେଇଦେଉଛି। କାଟିକି ରଖିଥିବା ସାରୁକୁ ବି ଦେଇଦେଉଛି। ସାରୁ ସିଝିବା ପାଇଁ ଲେଟ୍ ହେଇଥାଏ, ସେଥିପାଇଁ ଡାଲି ସହିତ ସାରୁକୁ ବି ଦେଇଦେଉଛି। ଏଇଠି ଆପଣ ଯଦି ଖମ୍ବାଳୁ ପକାଇବେ, ସାରୁ ସହିତ ଖମ୍ବାଳୁକୁ ବି ଦେଇଦେବେ। 5 ମିନିଟ୍ ଲୋ ଫ୍ଲେମ୍ରେ ଡାଲିକୁ ସିଝେଇଲା ପରେ କଭର୍ ମୁଁ ଖୋଲି ନେଉଛି। ଡାଲିରେ ମୁଁ ଲୁଣ ପକାଇ ନଥିଲି। ଡାଲିକୁ ସେମିତି ସିଝେଇଲେ ଡାଲି ବହୁତ ଶୀଘ୍ର ସିଝି ଯାଇଥାଏ। ଏଇଠି ଦେଖନ୍ତୁ, 5 ମିନିଟ୍ ଲୋ ଫ୍ଲେମ୍ରେ ସିଝିଲା ପରେ ଡାଲି ଟିକେ ସିଝି ଆସିଲାଣି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି କାଟିକି ରଖିଥିବା କଞ୍ଚା କଦଳୀ ଆଉ ବାଇଗଣକୁ ଦେଇଦେଉଛି ଆଉ ତାକୁ ଟିକେ ଚଟୁରେ ଏମିତି ମିଶାଇ ନେଇ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ନେଉଛି, ସବୁ ପରିବା ଆଉ ଡାଲି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ସବୁ ପରିବାକୁ ଦେଇ ଦେଇ ଡାଲମାକୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ଡାଲି ଭଲ ଭାବରେ ସିଝି ଯାଇଛି। ଏଇଠି ମୁଁ ଚାମଚରେ ସବୁ ପରିବାକୁ ଚେକ୍ କରି ନେଉଛି। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ସବୁ ପରିବା ଭଲ ଭାବରେ ସିଝି ଯାଇଛି। ମୁଁ ଯେହେତୁ ପାକଳ ଓଉ ନେଇଥିଲି, ସେଥିପାଇଁ ଓଉକୁ ଟିକେ ଛେଚି ଆଣି ଏବେ ଡାଲମାରେ ଦେଇଦେଉଛି ଆଉ ଛେଚିକି ରଖିଥିବା ଅଦାକୁ ଦେଇଦେଉଛି। ଡାଲି ଆଉ ପରିବା ଭଲ ଭାବରେ ସିଝିଗଲା ପରେ ଓଉକୁ ଦେବେ, ନହେଲେ ପରିବା ଆଉ ଡାଲି ଅଧା ସିଝା ରହିଯିବ, ଭଲ ଭାବରେ ସିଝିବନି। ଏଇଠି ଅଦା ଆଉ ଓଉକୁ ଦେଇ ମୁଁ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରି ନେଉଛି। ଡାଲମାରେ କଦଳୀ ପଡ଼ିଛି ବୋଲି ଡାଲମା କଳା ଦେଖାହେଉଛି। ଓଉରୁ ଖଟା ବାହାରିଲେ ଡାଲମାର କଳା ଅଂଶ କଟିଯିବ। ଏଇଠି ମୁଁ 5 ମିନିଟ୍ ପରେ ଡାଲମାରୁ କଭରକୁ ଖୋଲି ନେଇଛି ଆଉ ଚଟୁରେ ଓଉ ଗୁଡ଼ିକୁ ଏମିତି ଟିକେ ଜାକି ଜାକି ନେଉଛି। ଏଇଠି ଦେଖନ୍ତୁ, ଡାଲମାରେ କଳା ଅଂଶ ପୁରା କଟିଯାଇଛି। ଏବେ ମୁଁ ରଖିଥିବା ଗୁଡ଼କୁ ଦେଇଦେଉଛି ଆଉ କୁରିକି ରଖିଥିବା ନଡ଼ିଆ କୋରାକୁ ବି ଦେଇଦେଉଛି ଆଉ ଏଇ ସବୁକୁ ଭଲ ଭାବରେ ମିଶାଇ ନେଇ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରି ନେଉଛି, ଏମିତି ଡାଲମା ଆଉ ଟିକେ ଗାଢ଼ା ହେଇଯିବ ଆଉ ଭଲ ଭାବରେ ଫୁଟି ବି ଯିବ।
ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଡାଲମାର ମୁଁ କଭରକୁ ଖୋଲି ନେଉଛି। ଡାଲମା କେତେ ସୁନ୍ଦର ଦେଖାହେଉଛି ଆଉ କେତେ ଗାଢ଼ା ବି ହେଇଯାଇଛି। ଏଇ ଡାଲମାକୁ ଠିକ୍ ଏମିତି ଗାଢ଼ା ରଖିବେ, ୟାଠୁ ବେଶୀ ଆଉ ଗାଢ଼ା କରିବେନି କି ୟାଠୁ ବେଶୀ ପାଣିଆ ବି କରିବେନି। ଆପଣଙ୍କର ଡାଲମା ଯଦି ସିଝି ସିଝି ବେଶୀ ଗାଢ଼ା ହେଇଯାଇଥିବ, ଏଇଠି ଆପଣ ଗରମ ପାଣି କରି ଏ ଡାଲମାରେ ଦେଇପାରିବେ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଡାଲମାକୁ ତଳକୁ ଓହ୍ଲେଇ ନେଉଛି। ଏବେ ମୁଁ ଡାଲମାରେ ଛୁଙ୍କ ଲଗାଇବା ପାଇଁ ଗ୍ୟାସ୍ରେ ଗୋଟେ ତଡ଼କା ପେନ୍ ନେଇଯାଇଛି ଆଉ ଏଇଠି 2 ଚାମଚ ଦେବୀ ଘିଅ ଦେଇଦେଇଛି। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଛୁଙ୍କ ପାଇଁ ରଖିଥିବା ଜିରା ଆଉ ଶୁଖିଲା ଲଙ୍କାକୁ ଘିଅରେ ଏମିତି ଫୁଟେଇ ନେଉଛି। ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ଛୁଙ୍କକୁ ନେଇ ଡାଲମାରେ ଦେଇଦେଉଛି ଆଉ ଡାଲମାକୁ 5 ମିନିଟ୍ ପାଇଁ କଭର୍ କରିଦେଉଛି, ଯେମିତି ଛୁଙ୍କ ଡାଲମା ଭିତରେ ଭଲ ଭାବରେ ପଶିଯିବ। 5 ମିନିଟ୍ ପରେ କଭର୍କୁ ଖୋଲି ନେଉଛି ଆଉ ଡାଲମା ପାଇଁ ଯେଉଁ ଗୁଣ୍ଡ କରିଥିଲି ଜିରା ଆଉ ଶୁଖିଲା ଲଙ୍କାର, ସେଇ ଗୁଣ୍ଡକୁ ଡାଲମା ଉପରେ ଏମିତି ପକାଇ ଦେଉଛି। ଏବେ ଆମର ରେଡ଼ି ହେଇଗଲା ହବିଷ ଡାଲମା। ଯେଉଁମାନେ ହବିଷ କରନ୍ତି, ସେମାନେ ଡାଲମାରେ ଛୁଙ୍କ ଲଗାନ୍ତିନି, ସେମିତି ଖାଆନ୍ତି ଗୁଣ୍ଡ ପକାଇକି। ଏଇଠି ଆମେ ଘର ପାଇଁ ବନଉଛୁ, ସେଥିପାଇଁ ମୁଁ ଛୁଙ୍କ ଲଗେଇଲି। ଏଇ କାର୍ତ୍ତିକ ମାସରେ ଏଇଭଳି ହବିଷ ଡାଲମା ଥରେ ବନେଇ ନିଶ୍ଚୟ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।